ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଘଟଣା, ବୟାନ ବଦଳାଉଛନ୍ତି 80 ଛାତ୍ରଛାତ୍ରୀ। ତେବେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମାହୁତି ଘଟଣା କ୍ରାଇମବ୍ରାଞ୍ଚ ପାଇଁ ଏତେ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏଯାଏଁ କ୍ରାଇମବ୍ରାଞ୍ଚ ମୋଟ 80 ଜଣ ଛାତ୍ରଛାତ୍ରୀଙ୍କ ବୟାନ ରେକର୍ଡ କରିଛି। କିନ୍ତୁ ଏମାନେ ଅନ୍ୟ ତଦନ୍ତକାରୀ କମିଟି ସାମ୍ନାରେ ଯେଉଁ ବୟାନ ରଖିଥିଲେ, ତାହା କ୍ରାଇମବ୍ରାଞ୍ଚ ସାମ୍ନାରେ ରଖିଥିବା ବୟାନ ସହ ମେଳ ଖାଉନାହିଁ। ସମାନ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ କମିଟି ସାମ୍ନାରେ ଭିନ୍ନ ବୟାନ ଦେବାକୁ ନେଇ କ୍ରାଇମବ୍ରାଞ୍ଚ ଅଡୁଆରେ ପଡ଼ିଛି। ଅନ୍ୟପଟେ ଜ୍ୟୋତିପ୍ରକାଶ ସୁସ୍ଥ ହେବା ପରେ କଟକର ବଡ଼ ଡାକ୍ତରଖାନାରୁ ଡିସଚାର୍ଜ ନେଇଛନ୍ତି। କ୍ରାଇମବ୍ରାଞ୍ଚ ତାଙ୍କର ମଧ୍ୟ ବୟାନ ରେକର୍ଡ କରିବାକୁ ଯାଉଛି। ତେବେ ଗଲା 12 ତାରିଖରେ ଛାତ୍ରୀଙ୍କର ଆତ୍ମାହୁତି ପରେ ସେଦିନ ପ୍ରଫେସର ସମୀର କୁମାର ସାହୁ ଓ 13 ତାରିଖରେ କଲେଜ ଅଧ୍ୟକ୍ଷ ପ୍ରଫେସର ଦିଲୀପ କୁମାର ଘୋଷଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣା ସହିତ ଜଡ଼ିତ ଆହୁରି 3 ଜଣ ଏବେ କ୍ରାଇମବ୍ରାଞ୍ଚ ସାମ୍ନାରେ ଅଛନ୍ତି। 16 ତାରିଖଠାରୁ ମହିଳା ଅପରାଧ ନିରାକରଣ ଶାଖାର ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚକୁ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତେବେ crime branch college campus petrol ପମ୍ପର ସମସ୍ତ ସିସିଟିଭି ଭିଡିଓ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇଛି। ଏହା ସହିତ ଜ୍ୟୋତିପ୍ରକାଶ ନିଜ ମୋବାଇଲରେ ରେକର୍ଡ କରିଥିବା ଅଧଘଣ୍ଟାର ଭିଡିଓ ମଧ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ଅନ୍ୟପଟେ ଆତ୍ମାହୁତି ଘଟଣା ପରେ ଯୌନ ନିର୍ଯାତନା କମିଟି, ଉଚ୍ଚଶିକ୍ଷା ବିଭାଗର କମିଟି ଓ ୟୁଜିସି ଟିମ୍ ଗଠନ କରାଯାଇଥିଲା। ତେବେ ଯୌନ ନିର୍ଯାତନା କମିଟି ସାମ୍ନାରେ ବୟାନ ଦେଇଥିବା 80 ଜଣ ଛାତ୍ରଛାତ୍ରୀ ଅନ୍ୟ କମିଟି ସାମ୍ନାରେ ବୟାନ ବଦଳାଉଛନ୍ତି। ଏମାନେ କ୍ରାଇମବ୍ରାଞ୍ଚ ଟିମ୍ ସାମ୍ନାରେ ମଧ୍ୟ ନିଜର ବୟାନ ବଦଳାଇଛନ୍ତି। ଆତ୍ମାହୁତି ଘଟଣା ସହିତ ସିଧାସଳଖ ସମ୍ପର୍କ ରଖୁଥିବା ଛାତ୍ରୀଙ୍କ ଦୁଇ ବାନ୍ଧବୀ ଓ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଛି। ତେବେ ଗତକାଲି ଅପରାହ୍ନ 3:30ରେ ଜ୍ୟୋତିପ୍ରକାଶ ବଡ଼ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ବାପା ସନାତନ ବିଶ୍ୱାଳ ଓ ମାଙ୍କ ସହିତ ସେ ଘରକୁ ଫେରିଥିଲେ। କିନ୍ତୁ ଗଣମାଧ୍ୟମ ସାମ୍ନାରେ ଘଟଣା ସମ୍ପର୍କରେ ସେ ମୁହଁ ଖୋଲିବାକୁ ମନା କରିଛନ୍ତି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତି ନାୟକଙ୍କ ନେତୃତ୍ୱରେ ଏକ 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା ଦାୟିତ୍ୱରେ ଥିଲେ। 15 ଦିନ ପରେ ପୁଣି ବଡ଼ ଡାକ୍ତରଖାନାକୁ ଆସିବାକୁ ଜ୍ୟୋତିପ୍ରକାଶଙ୍କୁ ପରାମର୍ଶ ଦିଆଯାଇଥିବା ଖବର ରହିଛି।